ମରିଗଲା ପରେ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଯୁଆଡ଼େ ଦେଖିବେ 500 ଓ 100 ଟଙ୍କିଆ ବଣ୍ଡଲ। ସାଇକେଲରେ ଯାଉଥିଲେ, ମହମବତୀ ଜାଳି ବଞ୍ଚୁଥିଲେ। ଆସିଲେ ସମ୍ପର୍କୀୟ, ବ୍ୟାଗରେ ପୁରାଇ ସବୁ ବୋହିନେଲେ। ଜୀବନ ଯାକ ନା ପେଟକୁ ଦେଖିଲେ ନା ପିଠିକୁ, ଖାଲି ପଇସା ସଞ୍ଚି ଚାଲିଲେ। ଶେଷ ସମୟରେ ଖୁସି ପାଇବେ ବୋଲି ନିଜ ପାଇଁ କିଛି ବି କରିନାହାନ୍ତି। ଯାହା ଉପାର୍ଜନ କଲେ ସାଇତି ରଖିଲେ, କିନ୍ତୁ ଆଜି ଯେତେବେଳେ ଶେଷ ନିଶ୍ୱାସ ନେଲେ, ସାମ୍ନାକୁ ଆସିଲା ସଞ୍ଚିତ ଧନ। ସମ୍ପର୍କୀୟ ଓ ପଡୋଶୀ ଦେଖି ଆଖି ଟେରା। କୁହାକୁହି ହେଲେ, ଗଣ୍ଡେ ନିଜ ପେଟକୁ ଖାଇଥାନ୍ତ କି ହଳେ ପିନ୍ଧିଥାନ୍ତ, ତାହା କଲାନି, ସେ ଟଙ୍କା ରଖି ପାଇଲା କଣ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ ଘଟଣା ମାଲକାନଗିରିରୁ ସାମ୍ନାକୁ ଆସିଛି। ଘରର ତାଲା ଖୋଲିଲେ ଆଉ ଯୁଆଡ଼େ ଦେଖିଲେ ଖାଲି ଟଙ୍କା ହିଁ ଟଙ୍କା। କେଉଁଠି 100 ଟଙ୍କିଆ ବଣ୍ଡଲ ତ ଆଉ କେଉଁଠି 5 ଟଙ୍କିଆ ଅଲଗା ହୋଇ ପଡ଼ିଛି। 50, 20 ଆଉ 200 ଟଙ୍କିଆ ନୋଟ କଥା ତ ନ କହିଲେ ଭଲ। କେଉଁଠି ଥାକ ଉପରେ ପଡ଼ିଛି ତ କେଉଁଠି ଖାତା ଭିତରେ ରହିଛି। ଖଟ ତଳେ, ଡ୍ରେସ୍ ଭିତରେ ରଖିଥିଲେ ଟଙ୍କା। ଏ ହେଉଛି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟରତ ଡମ୍ବୁରୁ ଗରଡ଼ାଙ୍କ ଘର। ରବିବାର ହଠାତ୍ ଡମ୍ବରୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଆଉ ତାପରେ ଏ ହେଉଛି ସ୍ଥିତି। ମୃତ ଡମ୍ବରୁଙ୍କ ସମ୍ପର୍କୀୟ ତାଙ୍କ ଘର ଯାଞ୍ଚ କଲାବେଳେ ବାହାରିଥିଲା ପୁଳା ପୁଳା ନୋଟ, ଯାହାକୁ ବ୍ୟାଗରେ ପୁରାଇ ସମ୍ପର୍କୀୟ ନେଇଯାଇଥିଲେ।
ଟଙ୍କା ପାଇଁ ଲୋକ କଷ୍ଟ କରନ୍ତି, ପେଟ ପାଇଁ କଷ୍ଟ କରନ୍ତି। ସେଇ ଯେଉଁ ପଇସା କମେଇଲେ ଯେ ପେଟକୁ ଦେଇପାରିଲେ ନାହିଁ କି ତାଙ୍କ ଲାଇଫଷ୍ଟାଇଲ୍ ବି କିଛି କରିପାରିଲେ ନାହିଁ। ଗୋଟେ ତାବାଲରେ ଜୀବନ ପଳେଇଲା ନା ଗୋଟେ ଗ୍ଲାସ୍ରେ ପାଣି ବି ପିଇ ପାରିଲେ ନାହିଁ। ଆମେ ଯାହା ଦେଖିଥିଲୁ ଛୋଟବେଳୁ, ଯାହା ଦେଖିକି ଆସିଥିଲି, ସେଇ ଲାଇଫଷ୍ଟାଇଲ୍ରେ ଘରେ 92 ମସିହାରୁ ତାଙ୍କ ଘରେ କେବେ କରେଣ୍ଟ ବି ଆସିନାହାନ୍ତି। ଯାହା ହଉ ଗୋଟେ ଷ୍ଟୁଲ୍ ପଡ଼ିଛି, ଷ୍ଟୁଲ୍ରେ ଦେଖିବେ 92 ମସିହାରୁ ଆଜିକୁ 2025 ମସିହା ଭିତରେ ଖାଲି କ୍ୟାଣ୍ଡେଲ୍ ହିଁ ଲାଗିଛି।
ଡମ୍ବରୁ ଗରଡ଼ା ଗତ 30 ବର୍ଷ ଧରି ଜିଲ୍ଲା ଚିକିତ୍ସାଳୟରେ ସୁଇପର ଭାବେ କାର୍ଯ୍ୟ କରୁଥିଲେ। ଆଉ ଏକ ମାସ ପରେ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ଅଚାନକ ରବିବାର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ବାହା ହୋଇନଥିଲେ କି କୌଣସି ସମ୍ପର୍କୀୟ ତାଙ୍କ ଘରକୁ କେବେ ଆସୁନଥିବା ସାହି ପଡ଼ିଶା କହିଛନ୍ତି। ସେ ଅତି ନିରାଡମ୍ବର ଜୀବନ ବିତାଉଥିଲେ। ସାଇକେଲ ଚୋରି ହେବା ପରଠୁ ଆଉ ସାଇକେଲ ନ କିଣି ଚାଲି ଚାଲି ମେଡିକାଲ ଯାଉଥିଲେ। କେତେବେଳେ କାହା ଘରେ ଖାଉଥିଲେ ତ କେତେବେଳେ ଛିଣ୍ଡା ପୋଷାକରେ ଜୀବନ ବିତାଉଥିଲେ। ଏମିତିକି ଘରେ ଇଲେକ୍ଟ୍ରିକ୍ ସଂଯୋଗ ନ କରି ମହମବତୀରେ ଦିନ କାଟୁଥିଲେ।
ତାଙ୍କେ କେବେ ଘରେ ବି କରେଣ୍ଟ ନେଇ ନାହିଁ। ଗୋଟେ ସାଇକେଲ ଥିଲା, ସାଇକେଲ ଚୋରି ହେଲା ପରେ ବର୍ଷେ ହେଲା ଚାଲି ଚାଲି ମେଡ଼ିକାଲ ଯାଉଛି। କେବେ ଘରେ ବି ରୋଷେଇ କରିନଥିଲା, ଆଉ ସାର୍ଟ ପ୍ୟାଣ୍ଟ ବି ସେମିତି ଭଲ ମନ୍ଦ ପିନ୍ଧୁନଥିଲା, ଫାଟଲାଟା ପିନ୍ଧିକିନା ଘରେ ବହୁତ କଷ୍ଟରେ ରହୁଥିଲେ। ତାଙ୍କ ପକେଟରୁ ଆମେ ପଇସା ବାହାର କଲୁ, 25,000 ଖଣ୍ଡେ ବାହାରିଲା, ସେଇଟା ସେଇଠି ହ୍ୟାଣ୍ଡ ଓଭର କଲି। ଆଉ ଘର ଚାବି ବି ସେଇଠି ମିଳିଥିଲା, ସେଇଟା ବି ଆମେ ମେଡ଼ିକାଲରେ ସେଇଠି ହ୍ୟାଣ୍ଡ ଓଭର କରିକିନା ଆମେ ଘରକୁ ପଳାଇ ଆସିଲୁ। ତାପରେ ରାତି 12ଟା ବେଳେ ତାଙ୍କ ଗାଁ ଲୋକ ତାର ଭଞ୍ଜା କିଏ ଆସିକିନା 3-4 ବ୍ୟାଗରେ ପଇସା ପୁରେଇକିନା ନେଇକିନା ପଳାଇଲେ। ଅଙ୍ଗାର ଭିତରୁ, ଖଟ ଭାଙ୍ଗଲା ଖଟ ଭିତରୁ, କାଠ ଭିତରୁ, ସେ କାଠ ଯାକ ସବୁ ବାହାରେ ପକାଇ ଦେଇଛି, ସେ କାଠ ଭିତରେ ସବୁ ମିଳିଲା ପଇସା ପତ୍ର। ଶୁଣାଶୁଣି 3-4 ବ୍ୟାଗ୍ ପଇସା ମିଳିଲା। ଆଉ ପେଡ଼ି ଭିତରେ କ'ଣ କ'ଣ ଥିଲା, ଆଉ ପାସବୁକ୍ ଥିଲା ତାଙ୍କର, ଆଉ ଖାତାପତ୍ର କ'ଣ କ'ଣ ଥିଲା ସବୁ ନେଇକିନା ତାଙ୍କର ଭଞ୍ଜାମାନେ ଗାଡ଼ିରେ ଲୋଡ଼ କରିକିନା ପଳାଇଲା। ଆଉ କବାଟ, ଘରର କବାଟ ବି ଦେଇନାହିଁ, ସେମିତି ଖୋଲାମେଲା ଛାଡ଼ିକିନା ପଳାଇଲେ ତାର।
ଡମ୍ବରୁ ଗରଡ଼ା ମୁଁ ଆସିବାଠୁ ତା ସହିତ କାମ କରିଛି 99ରୁ ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି ତା ସହିତ କାମ କରିଛି। ସେ ବହୁତ ସୁନ୍ଦର ଭାବେ ସୁଇପର ହିସାବରେ ଥିଲା। ପୁରୁଣା ହସ୍ପିଟାଲ ଯେତେବେଳେ କିଛି ସେମିତି ପ୍ରାଇଭେଟାଇଜେସନ୍ ନଥିଲା, ସେ ବହୁତ ଭଲ କାମ କରୁଥିଲା। ଆଉ ଭଲ ଲୋକ, ଯାହା କଲେ କହିଲେ ବି ସେ ମାନୁଥିଲା, ଭଲ ଥିଲା। ଆଉ ସିଏ ତ ମ୍ୟାରେଜ୍ କରିନଥିଲା, ଆଉ ସଦାବେଳେ ସେ ହସ୍ପିଟାଲରେ ହିଁ କାମରେ ମାତି ରହୁଥିଲା। ଆଉ ମୃତ୍ୟୁ ତାର ତ ହାର୍ଟ ଜନିତ ଆଟାକ୍, ହାର୍ଟ ଆଟାକ୍ ହେଲା, ସେଥିପାଇଁ ମରିଲା। ତାପରେ ଆମେ ଜାଣିଲୁ ଯେତେବେଳେ ତାର କେହି ନାହାନ୍ତି, ତାର ଘର ଗାଁକୁ ଖବର ଦେଲା ପରେ ତାର ଭଣଜା ଆସିଥିଲେ। ଆସିଲା ପରେ ସବୁ ଶବ ନେବା ପାଇଁ ଆସିଲେ, ଘରର ତା ଜିନିଷପତ୍ର ସବୁ କାଢ଼ିକି ନେଲେ। ଆମେ କାଆଡ଼େ କେହି ନାହିଁ ବୋଲି ଜାଣି ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସି ପୋଲିସ ପ୍ରେଜେନ୍ସରେ ସେ ତାର ଜିନିଷପତ୍ର ସବୁ କାଢ଼ିକି ନେଇଛନ୍ତି।
ଓଡ଼ିଆରେ ଗୋଟେ ଢଗ ଅଛି, ଯାହା ଖାଇଥିବ ପେଟକୁ, ଯାହା ସଞ୍ଚିଥିବ ଖଣ୍ଟକୁ। ଏଠି ଏହା କହିବାର ତାତ୍ପର୍ଯ୍ୟ, ଡମ୍ବରୁଙ୍କର ଜୀବନବ୍ୟାପୀ ଉପାର୍ଜିତ ଧନ ଆଜି ଅନ୍ୟମାନେ ନେଇଯିବେ। ଏତେ ଧନ ସଞ୍ଚି ଲାଭ କ'ଣ ପାଇଲେ? କାହା ସ୍ୱାର୍ଥରେ ଲାଗିବ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।